ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ଲାଗୁଛି ନା ହଠାତ୍ ସବୁକିଛି ପରିବର୍ତ୍ତନ ହୋଇଯାଇଛି? କରୋନାକୁ ନେଇ ଚାରିଆଡ଼େ ଏବେ ହାହାକାର ପରିସ୍ଥିତି। କିନ୍ତୁ ମୁଁ ତ କହିବି, ଏତିକିରେ ଆପଣ ଏବେ ଥକି ପଡ଼ନ୍ତୁ ନାହିଁ, କାରଣ ଆଗକୁ ବହୁତ ବଡ଼ କିଛି ଘଟିବାକୁ ଯାଉଛି। ଧୈର୍ଯ୍ୟକୁ ଜାବୁଡ଼ି ରଖନ୍ତୁ। ମଣିଷଙ୍କ ପ୍ରତି କରୋନା ଯେତିକି ବିପଦ ଆଣିଛି, ତାଠୁ ଆହୁରି ଭୟଙ୍କର ପରିସ୍ଥିତି ଆସିବାକୁ ଯାଉଛି। ବିଶେଷଜ୍ଞ କହୁଛନ୍ତି, ଆମ ପାଣିପାଗ ଖୁବ୍ ପରିବର୍ତ୍ତନ ହେବାରେ ଲାଗିଛି। ସେହି ଅନୁପାତରେ ଚଳିତ ବର୍ଷ ଥଣ୍ଡା ବି ଅଧିକ ରହିବ। ଏହି ପରିବର୍ତ୍ତନ ଆମ ଦୁନିଆ ପାଇଁ ଭୟଙ୍କର ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଚାଇନାରୁ କରୋନା ମହାମାରୀ ପହଞ୍ଚିବାକୁ ଯେତିକି ସମୟ ନେଇଥିଲା, ଆଗକୁ ସମୁଦ୍ରରେ ସୁନାମି ତାଠାରୁ 100 ଗୁଣ କମ୍ ସମୟ ନେବ। ସ୍ୱିଡେନରେ 2 ମାସ ତଳେ ନୀଲ ନଦୀ ଫୁଲି ଉଠିଥିଲା। ପରିସ୍ଥିତି ଏମିତି ହୋଇଯାଇଥିଲା ଯେ 3 ମାସରୁ ଅଧିକ ସମୟ ହୋଇସାରିଲାଣି, ପରିସ୍ଥିତି କିନ୍ତୁ ସୁଧୁରି ପାରୁନି। ଆଉ ଏହାର କାରଣ, ପୃଥିବୀର ଦୁଇ ସାଇଡ୍ରେ ଥିବା ବରଫର ମୋଟା ଚାଦର ଏବେ ତରଳିବାକୁ ଲାଗିଛି। ଏଥିରେ ସମୁଦ୍ରର ଜଳସ୍ତର ବଢ଼ୁଛି ଓ ଏହା ଜନଜୀବନ ପାଇଁ ବିପଦ ସୃଷ୍ଟି କରୁଛି। ପ୍ରାୟ 90% ବୈଜ୍ଞାନିକ କହିସାରିଲେଣି, 2023 ଶେଷ ବେଳକୁ ପ୍ରତ୍ୟେକ ବର୍ଷ 2 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କର ଚିହ୍ନବର୍ଣ୍ଣ ଲିଭିଯିବ କେବଳ ବର୍ଷା ଏବଂ ସୁନାମି ପାଇଁ। ଆମେରିକାର ୱେଷ୍ଟକୋଷ୍ଟର ନିଆଁରେ 50 ଲକ୍ଷ ଏକର ଜମି ଏବେ ନଷ୍ଟ ହୋଇସାରିଛି। ଅଗଷ୍ଟ ମାସରୁ ଆଜି ଯାଏଁ ଆମେରିକା ଭଳି ଦେଶରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଆମ ଅବସ୍ଥା ଆଗକୁ କ'ଣ ହେବ, ଏଥିରୁ ଅନୁମାନ ଲଗାଯାଇପାରୁଛି। ଭବିଷ୍ୟତ ଉପରେ ବିପଦ ମାଡ଼ି ଆସୁଛି, ମାନି ନିଅନ୍ତୁ। ବିଶେଷଜ୍ଞ ଚେତାବନୀ ଦେଇସାରିଛନ୍ତି, ଏହା ପାଣିପାଗ ପରିବର୍ତ୍ତନର ଫଳ, ଆଉ ଏହାକୁ ଆମେ ହିଁ ସୃଷ୍ଟି କରିଛେ। ଜଙ୍ଗଲ ନଷ୍ଟ ହେଉଛି, ଜଙ୍ଗଲର ପଶୁପକ୍ଷୀଙ୍କର ସଂଖ୍ୟା କମି କମି ଚାଲିଛି। ଏହା ପ୍ରଳୟ ଓ ବିନାଶର ସଂକେତ ନୁହେଁ କି? ଆପଣ ଜାଣିଛନ୍ତି, ପ୍ରାୟ 68% ଜୀବଜନ୍ତୁ ଏବେ ଲୋପ ପାଇସାରିଲେଣି। ଏସବୁ କାହିଁକି ହେଉଛି ଜାଣିଛନ୍ତି? କାରଣ ଆମେ ହିଁ ସେମାନଙ୍କର ପ୍ରାକୃତିକ ଆବାସସ୍ଥଳକୁ ନିଜ କବ୍ଜାକୁ ନେଇ ଚାଲିଛେ। ହୁଏତ ଆମମାନଙ୍କ ପାଇଁ ହିଁ ମହାମାରୀ ବଢ଼ି ଚାଲିଛି ବୋଲି ଆମେ କହିପାରିବା। ଏହା ନିୟନ୍ତ୍ରଣ ହେଇପାରୁନାହିଁ କେବଳ ଆମମାନଙ୍କ ପାଇଁ, କାରଣ ଆମେ ହିଁ ସବୁକିଛିର କାରଣ। ବିଶେଷଜ୍ଞଙ୍କ କହିବା ହେଲା, ଆମେ କୋଭିଡରୁ ଏବେ ବୁଝିବା ଦରକାର, ପ୍ରକୃତି ଓ ଜୀବନ ପରସ୍ପର ସହ ଯୋଡ଼ି ହୋଇ ରହିଛି। ମଣିଷଙ୍କ ପାଇଁ ଏହି ସମୟ ଚେତାବନୀ ନେଇ ଆସିଛି। ଏବେଠାରୁ ଆମକୁ ସତର୍କ ହେବାକୁ ପଡ଼ିବ। ଏହି ପରିସ୍ଥିତିରୁ ଆମକୁ ସବୁକିଛି ବୁଝିଯିବାକୁ ହେବ। ମହାମାରୀକୁ କୌଣସି ମତେ ଆମେ କଣ୍ଟ୍ରୋଲ କରିନେଇ ପାରିବା, ହେଲେ ଆଗକୁ ଆସୁଥିବା ବିପଦ ପାଇଁ ଉପାୟ କ'ଣ? ଦର୍ଶକ ବନ୍ଧୁ, ଆପଣଙ୍କୁ ଡରାଇବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ଆଗକୁ ଏଭଳି ପରିସ୍ଥିତି ଆସିପାରେ, ଆମେ ଆପଣଙ୍କୁ ଚେତାବନୀ ଦେଉଛୁ। ଏବେଠାରୁ ନିଜ ଜୀବନ କେମିତି ବଞ୍ଚିବେ ଠିକ୍ କରିନିଅନ୍ତୁ। ଅନେକ ଘଟଣା ଆମ ଜୀବନରେ ଘଟୁଛି, ସବୁକିଛିକୁ ଦୃଢ଼ତାର ସହ ସାମ୍ନା କରନ୍ତୁ। ଭବିଷ୍ୟତ ବିଷୟରେ ଜାଣି କ'ଣ ବର୍ତ୍ତମାନ ଚିନ୍ତା କରୁଛନ୍ତି, ଆମକୁ ଲେଖିବାକୁ ଆଦୌ ଭୁଲନ୍ତୁ ନାହିଁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।